ବାବୁ, କ'ଣ କହୁଛୁ କହ ଟିକେ।
ଯାଉନୁ ସିଆଡ଼େ। ହଁ ପରା, ଏ ବାଡ଼ିପଡ଼ା କଣ ହେଇଛି ମୋବାଇଲରେ ଏଟା କରୁଛି।
ଏଇଟା ଆମେ ତୋଳିଥିଲୁ, ଆମେ ଖୋଜୁଛୁ।
କିଏ ତୋଳିଥିଲା ଏଇଟା?
ଏଇଟା ଆମେ।
ର ର ର, ହାତରେ ଦେନି। କିଏ ତୋଳିଥିଲା? ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ସକାଳୁ ବାହାରି ଗଲୁ କୁଆଡ଼େ? ପୁଣି ଥରେ ଆମର ଆମ୍ବ ତୋଳା ହେଉଛି। ତ ଆପଣମାନେ ଦେଖିଥିଲେ ଗୋଟେ ଗଛର ଆମ୍ବ ତୋଳା ହେଉଥିଲା, କେତେ ତୋଳା ହେଇଥିଲା। ଆଉ ଗୋଟେ ବଡ଼ ଗଛରୁ ଆଜି ତୋଳା ହେବ, ଆପଣମାନଙ୍କୁ ବି ଦେଖେଇବି କେତେ ଆମ୍ବ ଆକ୍ଚୁଆଲି ତୋଳା ହେଉଛି। ଆଉ ଯାଉଛୁ ଆମେ କିଏ କିଏ? ତ ଆମ ଶୁଭର ମୋର। ତ ଆମେ ଶୁଭର ମୋର ଯାଉଛୁ, ବର୍ତ୍ତମାନ ପାଇଁ ବାହାରିଲୁ, ଚାଲି ଚାଲି ଯାଉଛୁ, କାହିଁକିନା ଗାଡ଼ି ତ ନାହିଁ ଆଉ ଗାଡ଼ି ଘରେ ଚଲେଇ ପାରୁନି, ମୁଁ ନିଜେ ଗାଡ଼ି ଚଲେଇ ପାରେନି। ତ ଯାଉଛୁ, ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଯେଉଁ ଛାଡ଼ିଥିଲି, ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କୁ ଆଉଥରେ ବି ଦେଖେଇବା ପାଇଁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଚାଲି ଚାଲି, ତ ଆପଣଙ୍କୁ ଯାଇକି ପୁରା ଦେଖାଉଛୁ ଆକ୍ଚୁଆଲି ଆମର କେତେ ଆମ୍ବ ତୋଳା ହେଉଛି, ଆଜି କେତେ ଆମ୍ବ ତୋଳା ହେଉଛି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ସମସ୍ତେ ମୋତେ ଭଲ ପାଇବା ବହୁତ ମାତ୍ରାରେ ଦେବେ, ତ ବି ଦେଉଛନ୍ତି। ତ ସମସ୍ତଙ୍କୁ ମୋର love you, love you all. ତ ବର୍ତ୍ତମାନ ପାଇଁ ଯିବା, ତାପରେ ଯାଇକି ଆପଣଙ୍କୁ ତୋଟାଠି ଯାଇକି ଦେଖାହେଉଛି। ଶୁଭ ଆମର ସବୁ।
ଆମେ ତୋଟାକୁ ଯାଉଛୁ।
ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଚାଲି ଚାଲି, ଦେହରୁ ଝାଳ ବାହାରିଗଲାଣି, ଆପଣମାନେ ଦେଖିପାରୁଥିବେ ବହୁତ ମାତ୍ରାରେ ଖରା ହେଉଛି। ତ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ବ୍ୟାଗ୍ରେ ପାଣି ବୋତଲ ନେଇକି ଯାଉଛୁ, କାହିଁକିନା ଯଦି ଶୋଷ ହେଲା କ'ଣ କରିବୁ? ଜଙ୍ଗଲରେ କ'ଣ ପାଣି ମିଳିବ? ତ ଆମେ ନେଇକି ଯାଉଛୁ, ଆପଣମାନଙ୍କୁ ଯାଇ ତୋଟାଟି ଦେଖାଯାଉଛୁ। ଆଉ କ'ଣ ଶୁଭ, ଯିବା? ସମସ୍ତଙ୍କୁ ଆମର ଟିକେ ଟାଟା କରିଦେଲୁ। ଚାଲି ଗଲାବେଳେ ଆକ୍ଚୁଆଲି ଆସିଲା ହାରି ମୋ ସାଙ୍ଗ ସକାଳୁ ଉଠିକି, ତ ମୁଁ କହିଲି ଟିକେ ମୋତେ ନେଇକି ଛାଡ଼ିଦିଏ। ବର୍ତ୍ତମାନ ପାଇଁ ଯାଉଛୁ ଆମେ ମୋ ସାଙ୍ଗ ଗାଡ଼ିରେ ଯାଉଛୁ ବସିକି। ଆଉ ଯିବୁ ତୁ ଚାଲି ଚାଲିଆ? ହଁ।
ଆମେ ତୋଟାରେ ପହଞ୍ଚିଗଲୁ।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ତୋଟାରେ। ସେପଟ ଗଛର ଆମ୍ବ ତୋଳା ହେଉଛି, ତ ଏପଟ ଗଛକୁ ଟିକେ ଆସିଲୁ ଭାରି ବୁଲିବାକୁ। ଆପଣମାନଙ୍କୁ ସେଇଟା ଦେଖେଇ ପାରିଲିନି, ତ ଏବେ ଦେଖାଉଛି। ଏପଟକୁ ଆସିଛୁ ଭାରି ଆକ୍ଚୁଆଲି ବୁଲିବା ପାଇଁ। ତ ଏପଟ ଗଛ ଦେଖିପାରୁଥିବେ କୋଉ ଭଳିଆ ଆମ୍ବ ହେଇଛି। ଆମ୍ବ କମାଇ ତୋଳିକି ନେଲୁ?
ଆମ୍ବ ପଡ଼ିଥିଲା।
ପଡ଼ିଥିଲା? ତ ବିଦ୍ୟାରଣ ପକେଇଲୁ, ପଡ଼ିଥିଲା। ଆସିଲେ ହେରି ଆମର ଉକୁଡ଼ା ଖିଆ ଦାନ୍ତ ବାଲା, ଦେଖିପାରୁଥିବେ ଆମ ବଡ଼ ବୋଉ।
ଆଇଲୁ।
ତ ଆମ ବଡ଼ ବୋଉ ଆକ୍ଚୁଆଲି ଆସିଛି, ତ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଯାଇ କେତେ ଆମ୍ବ ତୋଳା ହେଇଛି। ତ ବର୍ତ୍ତମାନ ଏପଟ ଗଛର ଆମ୍ବ ଦେଖ, ସବୁଠୁ ମୋତେ ଲାଗିଲା ଏପଟ ଗଛ ଆମ୍ବଟା ତୋଳା ହେଉଛି, ସେଥିପାଇଁ ମୁଁ ଆସିଲି। ତ ଏପଟ ଗଛର ଆମ୍ବ ଦେଖିପାରୁଥିବେ ପୁରା କେମିତି ହେଇଛି ଆମ୍ବ, ପୁରା ଗଛ ପୁରା ଭରା ଆମ୍ବ ହେଇଛି। ଗଛରେ ବି କେତେ ଗୁଡ଼ାକ ପାଚି ବି ଯାଇଛି। ତ ଆପଣମାନଙ୍କୁ ଯାଉଛି ଯେଉଁ ଗଛର ଆମ୍ବ ତୋଳା ହେଉଛି ସେ ଗଛରେ ଯାଇକି ଦେଖାଉଛି ଆକ୍ଚୁଆଲି କେତେ ଆମ୍ବ ତୋଳା ହେଇଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଶୁଭକୁ ମୁଁ ପାଣି ବୋତଲ ବ୍ୟାଗ୍ ଧରେଇ ଦେଇଛି। ଶୁଭ, ଚାଲ ଟେକି ନେଇକି ଚାଲ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ଆକ୍ଚୁଆଲି କେତେ ଆମ୍ବ ତୋଳା ହେଇଛି, ଆଉ ସେପଟେ ବି ଗଦିଆ ହେଇଛି। ବଡ଼ ବୋଉ ଆମର ଗୋଟେଇକି ଥୋଉଛି, ଦେଖିପାରୁଥିବେ। କଳା କିରେ, ଦେଖାଯାଉନି। ଖାଇବା ଗୋଟେ ପାଚିଲା ଆମ୍ବ। ତ ଗାଇସ୍, ଦେଖିପାରୁଥିବେ ଆମ୍ବ ପୁରା ପାଚି ଯାଇଛି, ପାଚିକି ପୁରା ପଡ଼ିଲା ମାତ୍ର ଫାଟି ଯାଉଛି। ତ ଏପଟେ ବି ଦେଖିପାରୁଥିବେ ଆମ୍ବ କେତେ ଗଦିଆ ହେଇଛି। ଆଉ ବାସ୍ ତୋଳୁଛନ୍ତି ଆମ ବଡ଼ ବାପାଙ୍କା। ଦେଖିପାରୁଥିବେ ଦୁଇଟା ପାଚିଲା ଆମ୍ବ ବର୍ତ୍ତମାନ ମୋର ଟିକେ ଏଇଠା ଅଛି, ମୁଁ ପେଟରେ ଟିକେ ପକେଇ ସାରିନି, ଆପଣମାନଙ୍କ ସହ କଥା ହେଉଛି। ତ ଗାଇସ୍, ବର୍ତ୍ତମାନ ପାଇଁ ଆପଣଙ୍କୁ ଏଠା ଆମ୍ବ ଦେଖେଇଦେଲି, କିନ୍ତୁ ଗୋଟେ ବଢ଼ିଆ ବହୁତ ଯେଉଁଟା ବଡ଼ ବଡ଼ ଆମ୍ବ ସେଇଟା ଦେଖେଇ ନଥିଲି। ତ ଯାଉଛି ଆପଣମାନଙ୍କୁ ଦେଖାଉଛି। ମୋ ବାବୁ, କ'ଣ କହୁଛୁ କହ ଟିକେ।
ଯାଉନୁ ସିଆଡ଼େ, ଏତେ ବଡ଼।
ବକିବୁ ବକେ ଏ ହସ ଲୋ।
ଆରେ ଏ ବାଡ଼ିପଡ଼ା କୁଆଡ଼େ ଆଇଛି ଯେ? ହଁ ପରା, ଏ ବାଡ଼ିପଡ଼ା କଣ ହେଇଛି ମୋବାଇଲରେ ଏଟା କରୁଛି। ଆରେ ଯାଉନୁ ସିଆଡ଼େ।
ତ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ କେଡ଼େ କେଡ଼େ ଆମ୍ବ ହେଇଛି, ସେପଟେ ବି ଗଦିଆ ହେଇଛି। ଇଏ ହେଲା ସବୁଠୁ ବଡ଼ ବଡ଼ ଆମ୍ବ। ତ ଦେଖିପାରୁଥିବେ ସବୁଠୁ ବଡ଼ ଇଏ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେଡ଼େ କେଡ଼େ ଆମ୍ବ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ତୋଳା ଚାଲିଛି, ତ ଅଧା ତୋଳା ହେଇଛି, ଆଉ ଅଳ୍ପ ତୋଳା ହେବ, କାହିଁକିନା ଖରା ହେଲାଣି ବି ତୋଳିବେନି। ତ ଯେତିକି ତୋଳା ହେଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ କେତେ ଆମ୍ବ ତୋଳା ହେଇକି ଥୁଆ ହେଇଛି।
ଆମ୍ବ ଦଉନୁ।
ଆମ୍ବ ଖାଇବୁ? ଏଇଟା କଞ୍ଚାଟା ବା।
ଟିକେ।
ନାଇଁ।
ନା, ବକିବି।
ତ ଗାଇସ୍, ସେପଟେ ତୋଳା ହେଇଛି ଛୋଟ ଛୋଟ ଆମ୍ବ, ଏତକ ବଡ଼ ଆମ୍ବ ସବୁ ଦେଖିପାରୁଥିବେ।
ତ ତୋଳା ହେଉଛି, ତୋଳା ହେଇସାରିଲା ପରେ ବାଣ୍ଟା ହେବ, ତାପରେ ନେଇକି ଯିବା ଘରକୁ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଗୋଟେ ବି ଗଦିଆ ହେଇଛି ଆମ୍ବ, ତ ଦେଖିପାରୁଥିବେ କୋଉଭଳିଆ ଆମ୍ବ, ଫାଟି ଯାଇଛି। ତ ଦେଖିପାରୁଥିବେ ଆମ୍ବ। କିଏ ଖାଇବ କି ଆମ୍ବ, ପ୍ଲିଜ୍ କହିବ। କ'ଣ ଆସିବୁ? ତୁ ଖାଇବୁ ପା, ସେଠି ଅଛି ପାଚିଲା, ଖାଇବୁ, ଚାଲ। ତ ଗାଇସ୍, ଆପଣଙ୍କୁ ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଆପଣମାନେ ସାୟଦ ଦେଖିଥିବେ, ନ ଦେଖିଥିବେ, ଦେଖନ୍ତୁ। ୱାଓ, ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। କୋଉଭଳିଆ ଆମ୍ବ ହେଇଛି ଆପଣମାନେ ଦେଖିପାରୁଥିବେ। ପାଚିଲା ଆମ୍ବ, ପାଚିଲା ଆମ୍ବ, ପାଚିଲା ଆମ୍ବ। ଦୌଡ଼ି କାହିଁ ଯାଉଛି?
ଏଇଟା ଆମେ ତୋଳିଥିଲୁ, ଆମେ ଖୋଜୁଛୁ।
କିଏ ତୋଳିଥିଲା ଏଇଟା?
ଏଇଟା ଆମେ।
ର ର ର, ହାତରେ ଦେନି। କିଏ ତୋଳିଥିଲା?
ଆରେ ଡର ଭାଇ, ଆମେ ତୋଳି ନଥିଲେ।
ଆଉ ଥରେ କହ, ଆଉ ଥରେ କହ। ଜଷ୍ଟ ଏଇନା ପଡ଼ିଲା ଆମ୍ବଟା, ମୁଁ ଆଇଲି। ଦ ଦ ଦ ଦ। ତ ଗାଇସ୍, ଏବେ ଛୋଟ ଆମ୍ବ ଆକ୍ଚୁଆଲି ବଣ୍ଟା ବଣ୍ଟି ଚାଲୁଛି। ତ ବଡ଼ ଆମ୍ବ ତୋଳା ହେଇନି, ସେ ଆଉ ତୋଳା ହେଉଛି। ତୋଳା ହେଇସାରିଲା ପରେ ଫାଇନାଲି ବଣ୍ଟା ହେବ। ଆପଣମାନଙ୍କୁ ଦେଖେଇବି କେତେ ଆକ୍ଚୁଆଲି ଆମ୍ବ ହେଉଛି ଟୋଟାଲ। କୋଉ ତୋଇଲା? ସେଇ ତୋଇଲା, ସେଇଟା ଗୋଟିଏ ତୋଇଲା। ଦେଖିପାରୁଥିବେ, ଆକ୍ଚୁଆଲି ଖୁଣ୍ଟୁଣିଟା ଆସିକି ଟିକେ ଦେଖନ୍ତୁ କୋଉ ଭଳିଆ ପଶିଲା, ସିଧା ଉପରୁ ଆସିଲା, ସେଠି ପଶିଲା। ଏଠି ଆମ୍ବ ଥୁଆ ହେଇଛି, ତ ସେପଟେ ବଣ୍ଟା ହେଉଛି, ବଣ୍ଟା ଚାଲିଛି ଆମ୍ବ। ଶୁଭ ଆମର ଘରକୁ ଯିବା, ଘରକୁ ଯିବା, ଆଉ ଟିକେ ପରେ ଯିବା। ଫାଇନାଲି ତୋଳା ହେଲା। ଆଉ ତ ଇଏ ଆସୁଛି ହେରି ଇଏକୁ ମାଡ଼ ଖାଇଛୁ, ଚାଲ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବଣ୍ଟା ହେଇଗଲା।
ଆମର
ତ ଏବେ ବଣ୍ଟା ଚାଲିଛି। ତାପରେ ବଣ୍ଟା ସରିଲା ପରେ ନେଇକି ତାପରେ ଯିବୁ ଆଉ।
8ଟା, 9ଟା, 10ଟା, 11, 12, 13, 14, 15, 16 ଅଣ୍ଡା, 32 ଅଣ୍ଡା ହେଲା।
ଆମର ଗଣ୍ଡ ଆମର।
ନେଇଥାଉ ତ ସେତିକି, ଆଉ କଣ?
ନା, ଅଧିକା କୁହା ହେଲା।
ତ ଗାଇସ୍, ଏବେ ଆମର ବଣ୍ଟା ବଣ୍ଟି ଚାଲିଛି। ଫାଇନାଲି ବଣ୍ଟା ବଣ୍ଟି ହେଇଗଲା, ଆମେ ନେଇକି ଯିବୁ ହେରି ଘରକୁ। ତ ପାଖାପାଖି ହେଇଗଲାଣି ବଣ୍ଟା ବଣ୍ଟି, ଆଉ ଅଳ୍ପ ଅଛି, ବାଣ୍ଟି ଦେଲେ ପଳେଇବୁ। ଆଉ ଦେଖିପାରୁଥିବେ ତ କୋଉ ଭଳିଆ ଆମ୍ବ। ଆମ୍ବ ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ସମସ୍ତେ। ତ ଏଇ ଗଛ ଆକ୍ଚୁଆଲି ଫୁଲ୍ ତୋଳା ହେଇନି, ଅଳ୍ପ ତୋଳା ହେଇଛି। ଆଉ 2 ଦିନ ପରେ ପୁଣି ଥରେ ତୋଳା ହେବ, ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଉ ତ ଗାଇସ୍, ଫାଇନାଲି ଆମର ଆକ୍ଚୁଆଲି ଆମ୍ବ ପୁରା ତୋଳା ତୋଳି ସରିଗଲା, ବଣ୍ଟା ବଣ୍ଟି ସରିଗଲା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ବ୍ୟାଗରେ ସବୁ ଲୋଡ୍ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ବଡ଼ ବୋଉ ସେଠି ଇଏ ଖାଉଛି, ଇଏ ଆମ ନଣ୍ଡା ଯିଏ ଗାଇଛି ଆମ୍ବ ନେବା ପାଇଁ। ଶୁଭ ଏଠି ବସିକି ଖେଳୁଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତ ଯାଉଛୁ ବାଟରେ ଆମ୍ବ ପୁଣି ଆମେ ସେଠୁ ବଣ୍ଟା ବଣ୍ଟି କରିକି ନେବୁ। ଗଳି ପଡ଼ିବ, ଆପଣମାନେ ବି ଟିକେ ନଜର ରଖନ୍ତୁ, ଆମେ ବି ନଜର ରଖୁଛୁ। ତ କଣ୍ଟିନ୍ୟୁ ରୁହନ୍ତୁ, ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କୁ ସବୁ କିଛି ଦେଖାଉଛୁ। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର। ବର୍ତ୍ତମାନ ପାଇଁ ଯାଉଛୁ, ରାସ୍ତାରେ ଆପଣମାନେ ଦେଖିପାରୁଥିବେ ହାଲାତ କୋଉ ଭଳିଆ ଖରାପ, କାହିଁକିନା ବହୁତ ମାତ୍ରାରେ ଖରା ହେଉଛି। ତ ସେଥିପାଇଁ ମାନେ ପୁରା ହାଲିଆ ହେଇଗଲାଣି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଗଲେ ପୁଣି ଭିଡ଼ିଓ ବି ଏଡ଼ିଟିଂ ହେଇନି, ଏଡ଼ିଟିଂ ହେଇକି ପଡ଼ିବ। ତ ଯାଉଛୁ ପୁରା ହାଲିଆ ଫାଲିଆ ହେଇକି। ଭାଇ ମୋର ସେପଟେ ନେଇକି ଯାଉଛି ଆମ୍ବ ଲୋଡ଼ କରିକି ସାଇକେଲରେ। ଯାଉଛୁ ଧୀରେ ଧୀରେ ଖରାରେ ବସି ବସି, ଆଉ କ'ଣ କରିବା, ଆଉ ବହୁତ ଗରମ। ଶୁଭ ଆମର ପୁରା ହାଲିଆ ହେଇଗଲାଣି। କ'ଣ ଶୁଭ, ଟିକେ କହିଦେଲୁ ସବସ୍କ୍ରାଇବ୍।